ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ପ୍ରଥମ ପାଳି ଗୁରୁବାରର ହାର୍ଦ୍ଦିକ ଅଭିନନ୍ଦନ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇଟା ହେଉଛି ଗୁରୁବାରର ଭିଡ଼ିଓ। ତ ଏଇ ଦେଖନ୍ତୁ, ମୁଁ ରାତି 4ଟାରୁ ଉଠି ପଡ଼ିଲି ଆଉ ଗାଧେଇକି ପୂଜା ସାମଗ୍ରୀ ରେଡ଼ି କରିକି ଏବେ ବାହାରେ ପୂଜା କରୁଛି। ସକାଳ ହେଇନି, ରାତି ହେଇଛି, ସେଇଥିପାଇଁ ସମୀକ୍ଷା ସୁଟ୍ କରୁଛି ମୋବାଇଲରେ। ତ ଏପଟ ସେପଟ ଟିକେ ଦେଖାଉଛି ଅନ୍ଧାର ଗୁଡ଼ାକ, ତାକୁ ଟିକେ ଡର ଲାଗୁଛି। ତ ଏଇ ଦେଖନ୍ତୁ, ଏବେ ମୁଁ ବାହାରେ ପୂଜା କରୁଛି। ମୁଁ ଏଇ ମାର୍ଗଶିର ମାସେ ସବୁ ଗୁରୁବାରରେ ହିଁ ସକାଳ ହେଇଥାଏନି, ପୂଜା ସାରିଦିଏ। ତ ଏଇଟା 4ଟା କି 4:30 ହେଇଥିବ, ମୁଁ 4ଟାରୁ ଉଠି ପଡ଼ିଥିଲି ସବୁ କାମ ସାରିକି। ତାପରେ ଏଇଟା ପୂଜା କରୁଛି। ତାପରେ ବାହାରେ ପୂଜା କରି ସାରିଲି। ଏବେ ଟିକେ ଫୁଲ ପକାଇ ଦେଉଛି ଝୁଣ୍ଟି ଉପରେ। ତାପରେ ପୁଣି ଏଇଟା ଘର ଭିତରେ ମା ଲକ୍ଷ୍ମୀଙ୍କର ପୂଜା କରୁଛି। ତ ଏଇ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ କେତେଟାରେ ପୂଜା କରନ୍ତି କମେଣ୍ଟ କରିକି ଜଣେଇବେ। ମୁଁ ଯେଉଁପରି ଭାବରେ ଜାଣେ ସେହିପରି ଭାବରେ ହିଁ ପୂଜା କରିଛି। ଏଇ ଦେଖନ୍ତୁ, ଏଇଠି ଆମର ଠାକୁର ଘର ସେପାରେଟ୍ ନାହିଁ, ସେଇଥିପାଇଁ ମୁଁ ବେଡ଼ରୁମ୍ ଭିତରେ ଯେଉଁ ସେଲ୍ଫ ଅଛି ସେଇଥିରେ ହିଁ ଠାକୁର ରଖିଛି, ସେଇଠି ପୂଜା କରେ। ତ ସେ ସେଲ୍ଫର ସାମ୍ନାଟାକୁ ଟିକେ ସଫା କରିଦେଇଛି ଆଉ ସେଇଠି ମୁଁ ମା ଲକ୍ଷ୍ମୀଙ୍କୁ ବସେଇଛି ଖଟୁଲିରେ ଆଉ ପୂଜା କରୁଛି ଏଇଠି। ମୋତେ ପୂଜା କରିବା ପାଇଁ ବହୁତ ହି ଭଲ ଲାଗେ। ତ ଏଇଠି ବସିକି ମୁଁ ପୂଜା କରୁଛି, ସମୀକ୍ଷା ଭିଡ଼ିଓ କରିଦେଉଛି। ସ୍ନେହା ଶୋଇଛି, ଉଠିନି। ସିଏ ମୋତେ କହିଥିଲା ଉଠେଇ ଦେବା ପାଇଁ, କିନ୍ତୁ ମୁଁ ଯେତେ ଉଠେଇଲି ସିଏ ଉଠିଲାନି। ଏଇ ଦେଖନ୍ତୁ, ମୁଁ ମୋ ଠାକୁରମାନଙ୍କୁ ଏହିପରି ଭାବରେ ରଖିଛି ଏଇଠି ସେଲ୍ଫରେ। ତାପରେ ମା ଲକ୍ଷ୍ମୀଙ୍କର ପୂଜା ସାରିକି ଅନ୍ୟ ଠାକୁର ଗୁଡ଼ାଙ୍କୁ ବି ପୂଜା କଲି। ତ ମୋ ଝୁଣ୍ଟି ଗୁଡ଼ାକ କେମିତି ହେଇଥିଲା ଆପଣମାନେ କମେଣ୍ଟ କରିକି କହିବେ। ଏଇ ଦେଖନ୍ତୁ, ଏଇଟା ଯେଉଁ ବାହାରେ ଝୁଣ୍ଟି କରିଥିଲି ସେଇ ଝୁଣ୍ଟିଟି। ତ ମୁଁ କେଉଁପରି ଭାବରେ ସବୁ ଝୁଣ୍ଟି ତିଆରି କରିଛି ସେଗୁଡ଼ା ମଧ୍ୟ ଆପଣମାନେ ଦେଖିନିଅନ୍ତୁ ଆଉ କମେଣ୍ଟ କରିକି କହିବେ ମୋ ଝୁଣ୍ଟି ଗୁଡ଼ା ଭଲ ଲାଗୁଥିଲା କି ନା। ମୋତେ ଏତେ ଭଲ ବି ଝୁଣ୍ଟି କରିବା ପାଇଁ ଆସେନି। ଏଇ ଦେଖନ୍ତୁ, ଏଇଠି ବନେଇଛି। ଆପଣମାନେ ତ ବହୁତ ହିଁ ଭଲ ଝୁଣ୍ଟି କରୁଥିବେ। ତ ସାଙ୍ଗମାନେ, ଯଦି ମୋର ଏଇ ପ୍ରଥମ ପାଳି ଗୁରୁବାର ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ମଧ୍ୟ କହିବେ। ତ ଏଇ ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ଝୁଣ୍ଟି ସବୁ କରିଥିଲି ଠାକୁରଙ୍କ ପାଖ ଯାକେ। ତ ଆଜି ମୁଁ ପୂଜାର ପୁରା ଭିଡ଼ିଓଟି ଦେଇପାରିନି, ତ ମୁଁ ଆଉ ଗୋଟିଏ କୌଣସି ଗୁରୁବାରରେ ଏଇ ଝୁଣ୍ଟିଟି ସ୍ନେହା ବନେଇଛି, ଏଇଟା ଦୁଆରେ ତିଆରି କରିଛି ସିଏ। ଆଉ ଏଇଟା ମୋ ତୁଳସୀ ଗଛଟି ବହୁତ ହି ବଡ଼ ହେଇଯାଇଛି, ସେଇଥିପାଇଁ ମୁଁ ଭିଡ଼ିଓରେ ମୋ ତୁଳସୀ ଗଛର ବି ଟିକେ ଭିଡ଼ିଓଟି ଦେଇଦେଇଛି। ତ ସାଙ୍ଗମାନେ, ଆଜିକା ପାଇଁ ମୋ ଭିଡ଼ିଓ ଏତିକି। Bye bye.